ତ ଭାଇମାନେ କେମିତି ଅଛନ୍ତି? ଜାଣିଛି ଭଲ ଥିବେ। ଆଉ ସରି, ଭିଡ଼ିଓ ଆସିପାରୁନଥିଲା, ଟିକେ ପାଗ ଟିକେ ଖରାପ ଥିଲା, ବର୍ଷା ହେଉଥିଲା ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା ଏତେ। ତ ଆଜି ଟିକେ ପାଗ ଠିକ୍ ଅଛି, ପାଗ ଠିକ୍ ଅଛି। ଏଇଟା ହେଉଛି ଆମ ଗାଁ ମଶାଣି ଘର। ଏଠି ଆସିକି ବସିଛି ମୁଁ। ଢେର ଦିନ ହେଲା ଭିଡ଼ିଓ ଆସିନଥିଲା, ତ ସେଥିପାଇଁ ଭାବିନି ଆଜି ଗୋଟେ ଭିଡ଼ିଓ ପକେଇମି। ଆଉ ଫୋନ୍ ବି ମୋର ବନ୍ଦ ଥିଲା କିଛି ଦିନ ହେଲା, ଢେର ଦିନ ହେଲାନି ଫୋନ୍ ବନ୍ଦ ଥିଲା। ତ କ'ଣ ପାଇଁ ଭିଡ଼ିଓ ଆସିପାରୁନଥିଲା, କ'ଣ ହେଇଥିଲା? ଆକ୍ଚୁଆଲି ଫୋନ୍ଟା ମୋର ବନ୍ଦ ହେଇଯାଇଥିଲା, ତ ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ତ ଯିଆଡ଼ୁ ସିଆଡ଼ୁ ପଇସା ଯୋଗାଡ଼ କରିକି ଫୋନ୍ କିସ୍ତି ଦେଇଦେଇଛି। ଆଉ ତ ଆଜି ବି ପାଗଟା ଟିକେ ଠିକ୍ ଅଛି, ତ ସେଥିପାଇଁ ଭାବିନି କି ଆଜି ନୂଆ ଭିଡ଼ିଓ ଗୋଟେ କିଛି ବନେଇବା। ତ କିଛି କିଛି ମାନେ ସାଙ୍ଗ ଅଛନ୍ତି ଯେଉଁମାନେ କି ମାଗିଆ, ସମସ୍ତଙ୍କ କଥା କହୁନି ମୁଁ, ଯେଉଁମାନେ ଅଛନ୍ତି କିଛି କିଛି ସାଙ୍ଗ ଯେ ମାଘିଆ ବି, ମାନେ ଯେତେବେଳେ ତମ ପାଖରେ ପଇସା ଥିବ, ଏଟା ଥିବ, ସେଟା ଥିବ କି ଯାହା ବି ଥିବ ତମ ପାଖରେ ଯେତେବେଳେ, ତ ସେମାନେ ଆସିବେ, କହିବେ ଭାଇ ଏ କିଏ ତୋ ଭାଇ ଅଛି ପରା, ତୋ ଭାଇ ଅଛି, ତୁ ବାଣ୍ଡ କେନେ ଟେନସନ୍ ନେଉଛୁ, ଏ ଦରକାର ପଡ଼ିଲେ ଜୀବନ ବି ଦେଇଦେବି। ଆଜି ମାଗେ ଯେତେବେଳେ ମୁଁ ହେଉଛୁ ମାନେ ଏରକ ଗାଣ୍ଡି ମରଉଥିନି, ଏରକ କିଛି ଅସୁବିଧାରେ ଚାଲୁଥିନି, ବାଣ୍ଡ ଆକୁ ଫୋନ୍ ମାନି ତାକୁ ଫୋନ୍ ମାନି କହିନି ଭାଇ ଟିକେ ଅସୁବିଧା ହେଇଯାଇଛି ଆସ। କହିଲେ ନା ରେ ଭାଇ ଯାଇହେବନି, ଏରକ କରିହେବନି, ସେରକ କରିହେବନି। ସେତେବେଳେ ମାଗିଆ ଯେ ମାନେ ଯେଉଁମାନେ ଭାବ ଯେଉଁମାନେ କହୁଥିଲେ ତ ଭାଇ ମୁଁ ତୋ ପାଇଁ ସବୁ କିଛି କରିବା ପାଇଁ ରେଡ଼ି, ମାନେ ଦରକାର ପଡ଼ିଲେ ଜୀବନ ବି ଦେବି। ସେମାନଙ୍କୁ ଆଜି ଫୋନ୍ ମାରିଲା ବେଳେ ସେମାନେ କହୁଛନ୍ତି ଯେ ନା ରେ ଭାଇ ଯାଇହେବନି, ଏଟା କରିହେବନି, ସେଟା କରିହେବନି। କିସ ବାଣ୍ଡ ତମେ ସାଙ୍ଗ ହେଇଛ ବାଣ୍ଡ, କିସ ସାଙ୍ଗ ହେଇଛ, କି ସାଙ୍ଗ ବାଣ୍ଡ ତମେ? ଏମାନଙ୍କୁ ବାଣ୍ଡ ସାଙ୍ଗ କୁହାଯିବ ନା? ତମେ ନିଜେ କୁହ। ଏଭଳିଆ ସାଙ୍ଗକୁ ମାଗିଆ, ଏଭଳିଆ ସାଙ୍ଗରେ ଟିକେ ଭାଇ ଦୂରେଇକି ରହିବ। ଆଜିକାଲିକା ଦୁନିଆରେ ବାଣ୍ଡ ସାଙ୍ଗ ମାଙ୍ଗ କିଛି ନୁହେଁ ଭାଇ। ମାନେ ଯେଟା ଚାହୁଁଛ ତମେ ସେଇଟା ପାଇଁ ଆଗେଇ ଚାଲ ମାଣ୍ଡ, କାହାକୁ ଗୋଟେ ଭରସା କରିକି ଚାଲନି। ମାନେ ଭରସା କରିକି ଚାଲିଲେ ନା ଗାଣ୍ଡି ମରେଇବ, ସତ କହିଦେଉଛି। କିଛି ଭରସା ଫରସା ନାହିଁ, କେହି ସାଙ୍ଗ ଫାଙ୍ଗ ନାହିଁ। ପଛରେ ଯେତେବେଳେ ତମ ପାଖରେ ଧନ ଥିବ ବାଣ୍ଡ ସବୁ ଚାଲି ଆସିବେ, କହିବେ ଭାଇ ମୁଁ ଅଛି ନା ତୋ ପାଇଁ ଜୀବନ ଦେଇଦେମି। ଯେତେବେଳେ ମାଗେ ଧନ ସରିଯିବ, ତୁ କିଏ ନା ମୁଁ କିଏ ଭାଇ। ଯେତେବେଳେ ଫୋନ୍ ମାରିକି ଡାକିବୁ, କହିବୁ ଭାଇ ଟିକେ ଆ ନା, ଏଠି ଅସୁବିଧା ପଡ଼ିଯାଇଛି। ଏ ବାଣ୍ଡ, ଏ ହେ ଭାଇ କିସ କରିମି କନା ବାଣ୍ଡ, ବହୁତ ଅସୁବିଧାରେ ପଡ଼ିଯାଇଛି ରେ ଭାଇ, ଯାଇପାରିବିନି। ବୁଝିପାରୁଛ ନା? ସେଟା ସାଙ୍ଗ ଦେଖିଲା ବେଳେ ଯାଇକି ଏଠି ମା ଆଜ୍ଞା ମଦ ପିଉଥିବେ, ସେଠି ଯାଇ ଗାଣ୍ଡି ମାରୁଥିବେ, ଏଠି ଯାଇ ହାଣ୍ଡି ମାରୁଥିବେ। ମାଗେ ଘରେ ବସିଥିବେ, ତଥାପି ଫୋନ୍ ମାରିବୁ କି ସାହାଯ୍ୟ ପାଇଁ କିଛି ଟିକେ କହିବୁ ମା ଆଜ୍ଞା ସାଙ୍ଗମାନଙ୍କୁ, କିଛି କେହି ବାଣ୍ଡ କେହି ବି ତୋ କଥା ଶୁଣିପାରିବେନି। ବୁଝିପାରୁଛୁ ନା? ତ ସାଙ୍ଗ ସାଥୀ ବାଣ୍ଡ ଏଗୁଡ଼ା ସବୁ ଛାଡ଼। ସାଙ୍ଗସାଥି ବାଣ୍ଡ କିଛି ନୁହେଁ, ଖାଲି ତ ଖାଲି କେରକ ଖାଲି ଗାଣ୍ଡି ମାରି ଖାଇବେ ବୋଲି ସେଇ ଚିନ୍ତାରେ ବାଣ୍ଡ ରୁହନ୍ତି ସାଙ୍ଗମାନେ। ବୁଝିପାରୁଛ ନା? ମା ଆଜ୍ଞା ସାଙ୍ଗ ଫାଙ୍ଗ କିଛି ନାହିଁ, ସାଙ୍ଗ ବାଣ୍ଡ ଆଉ କିସ ବାଣ୍ଡ ପାଇଁ ପଇସା ପଇସା ସଦାବେଳେ ବାଣ୍ଡ। ଗୋଟେ କଥା ଭାଇ ମନେ ରଖିଥିବ, ସାଙ୍ଗ ଫାଙ୍ଗ କାହାକୁ ବି ମାନେ ଚିନ୍ତା କରିବନି, ନିଜ ଫୋକସ୍ରେ ନିଜେ ଚାଲିବ। ଯେଟା ଯେ ଜିନିଷ ତମେ ମାନେ ଚାହୁଁଛ ସେଇ ଜିନିଷ ପାଇଁ ତମେ ଗୋଟେ କିଛି କରିବା ପାଇଁ ଯଦି ଚାହୁଁଛ, ସେଟା ତମେ ସଦାବେଳେ ଚାହିଁବ କି ମୁଁ ସେ ଜିନିଷଟା କେମିତି ଏକଲା କରିବି। ଆଜ୍ଞା ଯଦି ତମେ ସାଙ୍ଗମାନଙ୍କୁ ସାହାଯ୍ୟ ମାଗିବ କି ଏଟା କରିବ ନା ସେଟା କରିବନି, ସେମାନେ ବାଣ୍ଡ ସାହାଯ୍ୟ ବଦଳ ଆହୁରି ତମକୁ ନିଜକୁ ଗାଣ୍ଡି ମାରି ଦେଇକି ଚାଲିଯିବେ। ବୁଝିପାରୁଛ? ଆଜି ମା ଆଜ୍ଞା ମୁଁ ବୁଝୁଛି ଯେ ମାଣ୍ଡ ଏକଲା ରହିବାଟା ହିଁ ଠିକ୍, ସାଙ୍ଗ ଫାଙ୍ଗ ଉପରେ ମା ଆଜ୍ଞା ଭରସା କରିବା କଥା ନୁହେଁ। ଯଦି ବାଣ୍ଡ ତମେ ସାଙ୍ଗମାନଙ୍କୁ ଭରସା କରୁଛ ନା, ତାହେଲେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି ତମେ ଫୁଲ୍ ଗାଣ୍ଡି ମାରିବ। ବୁଝିପାରୁଛ ନା? ମା ଆଜ୍ଞା ବହୁତ ଅଛନ୍ତି ସାଙ୍ଗ, ବହୁତ ଅଛନ୍ତି ହେଲା, ବହୁତ ଅଛନ୍ତି। କହିବେ କି ଭାଇ ତୁ ବାଣ୍ଡ ତୁ ମୋତେ କହିଲୁନି, ତ ଯେତେବେଳେ ତ ବିପଦ ପଡ଼ିଥିବ, ଯେତେବେଳେ ତ ବିପଦ ପଡ଼ିଥିବ ବାଣ୍ଡ କେହି ଗୋଟେ କେହି ଦେଖାଦେବେନି, କେହି ମା ଆଜ୍ଞା ଗୋଟେ ଦେଖାଦେବେନି। ଆଉ ଯେତେବେଳେ ତ ବିପଦ ସରିଯିବ ଚାଲିବେ, ଏ ଭାଇ ମୋତେ କହିଲୁନି ବାଣ୍ଡ, ଏ ହେ ମୁଁ ପରା ତ ବାଣ୍ଡ ଯାଇଥାନ୍ତି ସେଠିକି, ମୁଁ ଏଠିକି କରିଥାନ୍ତି, ଏଟା କରିଥାନ୍ତି, ସେଟା କରିଥାନ୍ତି, ମୁଁ ତ ନାଇଁ ନେଇ ଗାଣ୍ଡି ମରେଇଥାନ୍ତି। ମା ଆଜ୍ଞା ସେମାନଙ୍କୁ ମୁଁ କହିଦେଉଛି, ମା ଆଜ୍ଞା ବିପଦ ବେଳେ ତ ମା ଆଜ୍ଞା ତମେ ମା ଆଜ୍ଞା ଆସିକି ଦେଖାଦେବନି, ମା ଆଜ୍ଞା ଏଠି ସେଠି ଗାଣ୍ଡି ନୁଚ, ମା ଆଜ୍ଞା ବିପଦ ସରିଗଲା ପରେ ଆସିକି ସେ ବାଣ୍ଡ ଛୁଡ଼ିବ ନା ମା ଆଜ୍ଞା ମାନେ। ହଁ ମୁଁ ବି ବାଣ୍ଡ ଦିନେ ହେଉଛି ସାଙ୍ଗ ପାଇଁ ମା ଆଜ୍ଞା ସାଙ୍ଗ ଉପରେ ମା ଢେର ଭରସା କରିଯାଇଥିଲି ସାଙ୍ଗମାନଙ୍କୁ ବି ବାଣ୍ଡ ମୋ ଜୀବନ ଭାବି ନେଇଥିଲି। ମାନେ କ'ଣ କିସ ନ କରିଛି ବାଣ୍ଡ, କିସ ନ କରିଛି ତାଙ୍କ ନାଗି ସାଙ୍ଗ ନାଗି। ମା ଆଜ୍ଞା ଘରୁ ଯାଇକି ପଇସା ଚୋରି କରିକି ଏଟା ଦେଇଛି ସେଟା ଦେଇଛି, ଗାଡ଼ିରେ ନେଇକି ବୁଲେଇଛି ମା ଆଜ୍ଞା, ଗାଡ଼ି ମା ଆଜ୍ଞା ନୁଚେଇକି କାଢ଼ିକି ଆଣିକି ବୁଲେଇଛି। ପଇସା ବାଣ୍ଡ ହେଉଛୁ ମା ବାପା କତିରୁ ମା ଆଜ୍ଞା ପଇସା ଚୋରି କରିକି ଆଣିକି ତାଙ୍କୁ ମା ଆଜ୍ଞା ଦେଇଛି। ବୁଝିପାରୁଛ ନା? ତାହେଲେ ମା ଆଜ୍ଞା କେତେ ମୁଁ ଭରସା କରିଥିଲି ସାଙ୍ଗମାନେ। ଯେତେବେଳେ ମା ଆଜ୍ଞା ସେଇ ସାଙ୍ଗ ଯେତେବେଳେ ମା ଆଜ୍ଞା ମୋତେ ଗାଣ୍ଡି ମାରିଲେ, ମୁଁ ଯେତେବେଳେ ମା ଆଜ୍ଞା ସାହାଯ୍ୟରେ ମା ଆଜ୍ଞା ଯେତେବେଳେ ତାଙ୍କୁ ସାହାଯ୍ୟ ମାଗିଦେବନି, ସେତେବେଳେ ମା ଆଜ୍ଞା ମୋତେ ଯାକ କହିଲେ, ମା ଆଜ୍ଞା କହିଲେ ବାଣ୍ଡ କି ସାହାଯ୍ୟ ଏବେ, କିସ ବାଣ୍ଡ କରିଛୁ ଆମ ନାଗି ତୁ ମା ଆଜ୍ଞା ତୋତେ ଆମେ ସାହାଯ୍ୟ କରିବା। ମା ଆଜ୍ଞା ତାହେଲେ ସେଇ ସାଙ୍ଗମାନଙ୍କୁ ତମେ ମାନେ ସେରକ ସାଙ୍ଗମାନଙ୍କୁ ତମେ କିସ କହିବ କୁହ? ଯାହାକୁ ମା ଆଜ୍ଞା ତମେ ଏତେ ନିଜର ଭାବୁଥିବ, ସିଏ ଯଦି ମା ଆଜ୍ଞା ଏତେ ଧୋକାବାଜି ନିକଳିବ ମା ଆଜ୍ଞା ବାହାରିବ, ତାହେଲେ ସେ କି ବାଣ୍ଡ ସାଙ୍ଗ ହେଇଛି ବାଣ୍ଡ? ଯେ ମା ଆଜ୍ଞା ନିଜ ସାଙ୍ଗ କଥା ବୁଝିପାରିବନି, ସେ ବାଣ୍ଡ କିସ ସାଙ୍ଗ ହେଇଛି? ମା ଆଜ୍ଞା କୁହନ୍ତି ମା ଆଜ୍ଞା ଏରକ ଖାଇବା ମା ଆଜ୍ଞା ଯେତେବେଳେ ଗାଣ୍ଡି ମାରି ଖାଇବେ, ଯେତେବେଳେ ମା ଆଜ୍ଞା କହିବେ ବାଣ୍ଡ ପଛେ ମୋ ଜୀବନ ବାଣ୍ଡ ଚାଲିଯିବ। ମା ଆଜ୍ଞା ସାଙ୍ଗ ଗୋଟେ ଗୋଟେ ମା ଆଜ୍ଞା ଏତେ ମା ଆଜ୍ଞା ଅଛନ୍ତି, କହିବେ ମୋ ଜୀବନ ପଛେ ବାଣ୍ଡ ଚାଲିଯିବ, ବିଶ୍ୱାସ କର ମା ଆଜ୍ଞା ତୋ ପାଇଁ ମା ଆଜ୍ଞା ଜୀବନ ଦେଇଦେବି, ମା ଆଜ୍ଞା ଏଟା କରିଦେମି ସେଟା କରିଦେମି। ମା ଆଜ୍ଞା ଆଜି ଯେତେବେଳେ ମା ଆଜ୍ଞା ଏତିକି ଟିକେ ମା ଆଜ୍ଞା ଏତିକି ଟିକେ ବି ସାହାଯ୍ୟ ମାଗିନା, ଯେତେବେଳେ ଯାଇକି ମା ଆଜ୍ଞା ସେତିକି ବି ମାଗିଆ ସାହାଯ୍ୟ କରିପାରିଲେନି। ତାହେଲେ ଜୀବନ ମାଗିଆ ତମେ କିସ ବାଣ୍ଡ ଦବ ମୋତେ ଜୀବନ? ମୋ ନାଗି ମାଗିଆ, ମୋ ନାଗି ତମେ ଜୀବନ ଦବ କହୁଛ ମାଗିଆ, ହଁ, ତାହେଲେ କିସ ବାଣ୍ଡ ସାଙ୍ଗ ହେଇଛ?
ତ ଆଜିକାଲିକା ଦୁନିଆରେ ଆଉ ମାଗିଆ ସାଙ୍ଗ ଫାଙ୍ଗକୁ ଭରସା କରନି, ନିଜ ଉପରେ ମାଗିଆ ଭରସା ରଖ। ଆଉ ଯେଟା ତମେ କରିବା ପାଇଁ ଚାହୁଁଛ ମାଗିଆ ସେଟା କର, ସେଟା କର। ଆଉ କିନ୍ତୁ ଏଇ ସାଙ୍ଗମାନଙ୍କ ସାଙ୍ଗରେ ମାଗିଆ ହଜାର ହଜାର ଟଙ୍କା ଆଣିକି ମାଗିଆ ଖର୍ଚ୍ଚ କରନି ମାଗିଆ ସାଙ୍ଗ ପଛରେ, ବୁଝିପାରୁଛ ନା? ସାଙ୍ଗମାନେ କିଛି ଦେବେନି। ଯେତେବେଳେ ତମେ ଗାଣ୍ଡି ମରୁଥିବ ମାଗିଆ ଚାହିଁକିରି ପଳେଇବେ ମାଗିଆ, କେହି ବୋଲି ମାଗିଆ କହିବେନି ପଦେ, ବୁଝିପାରୁଛ ନା? ସାଙ୍ଗଠୁ ଭଲ ଯଦି ପାରୁଛ ଯଦି ତମ ମା ବାପା ନାଗି ଗୋଟେ କିଛି କରିବା ପାଇଁ ଚେଷ୍ଟା କର ମାଗିଆ। ସାଙ୍ଗଙ୍କ ସାଙ୍ଗରେ ଯାଇକି ପଇସା ବର୍ବାଦ କରନି ମାଗିଆ। କେହି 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 ବାପା ମା ଛଡ଼ା ମାଗିଆ କେହି ତମକୁ ଭଲ ପାଇବେନି। ସମସ୍ତେ ଗାଣ୍ଡି ମାରିକି ଖାଇବାକୁ ମାଗିଆ ମାନେ ପଛେଇ ଯିବେନି ମାଗିଆ। ଯେତେ ନିଜ ସାଙ୍ଗ ହେଲେ ବି ନା ଗାଣ୍ଡି ମାରିକି ଖାଇବାକୁ ମାଗିଆ ବେଳ ପଡ଼ିଲେ ପଛେଇ ଯିବେନି, ବୁଝିପାରୁଛ ନା? ଯଦି ମାଗିଆ ହଜାର ହଜାର ଟଙ୍କା ମାଗିଆ ସାଙ୍ଗ ପାଇଁ ଖର୍ଚ୍ଚ କରିପାରୁଛ ମାଗିଆ, ସେ ତମ ପାଇଁ କିଛି କରିପାରୁନି। ନିଜ ମା ବାପା ନାଗି, ମା ପାଇଁ ଗୋଟେ ମାଗିଆ ଭଲରେ ମାଗିଆ ଗୋଟେ ଶାଢ଼ୀ ଆଣିଦିଅ ମାଗିଆ, ଶାଢ଼ୀ କି ଗୋଟେ ଯାହା ନେଇ ଗୋଟେ ମା ପାଇଁ ଗୋଟେ ଯଦି ସେତିକି ଟଙ୍କାରେ ମାଗିଆ, ସେ ଅଧା ଟଙ୍କାରେ ବି ଯଦି ଗୋଟେ ଶାଢ଼ୀ ଆଣିକି ଦେବ ନା ମା ପାଇଁ, ତ ମାଗିଆ ସେଟା ବି ଢେର ବଡ଼ର କଥା। ମାନେ ହଜାର ହଜାର ଟଙ୍କା ଖର୍ଚ୍ଚ କରିକି ମାଗିଆ ସାଙ୍ଗ ପଛରେ କିଛି ଲାଭ ନାହିଁ। ତ ଆଜିକା ପାଇଁ ଏତିକି ରଖୁଛି ପବ୍ଲିକ୍। ଆଉ ଚ୍ୟାନେଲଟା ଟିକେ ସବସ୍କ୍ରାଇବ୍ କରିଦେବ, ଲାଇକ୍ ସେୟାର କରିଦେବ। ଆଉ ପୁଣି ଦେଖିବା, ଯଦି ପାଗ କାଲି ଭଲ ରହିବ ତାହେଲେ ଭିଡ଼ିଓ ବନେଇବା ନେକ୍ସଟ ଭିଡ଼ିଓ। ସବସ୍କ୍ରାଇବ୍ କରିଦେବ ଚ୍ୟାନେଲଟାକୁ ଟିକେ, ରହୁଛି।
ମୁଁ ବୁଝେଇ ଦେଇକି ଯାଉଛି ପୁଣି ଲାଷ୍ଟ ଟାଇମ୍ ଥର ପାଇଁ ମାଗିଆ, ଏମିତିକା ସାଙ୍ଗରୁ ଟିକେ ଦୂରେଇକି ରୁହ। ମା ବାପା ନାଗି କିଛି କରିବା ପାଇଁ ଚାହଁ। ଆଉ ସାଙ୍ଗ ଫାଙ୍ଗ ମା ଆଜ୍ଞା କାହା ଉପରେ ଗୋଟେ ଭରସା କରନି। ଦେଖିବ ମା ଆଜ୍ଞା, ନିଶ୍ଚୟ ତମ ଲାଇଫ୍ରେ ତମେ ସକ୍ସେସ୍ ହେବ।